ରାଜ୍ୟ ସରକାର ଆବାସ ଯୋଗାଇବାର ବାହା ବାହା ନେଉଥିଲା ବେଳେ ଏମିତି ଗାଁ ଅଛି ଯେଉଁଠି ଲୋକେ ଆବାସ ଘରଟିଏ ନ ପାଇ ଝାଟି ମାଟି ଘରେ ଦିନ କାଟୁଛନ୍ତି। ଘର ତ ଏମିତି, ଦିନରେ ସୂର୍ଯ୍ୟ ଓ ରାତିରେ ତାରା ମଧ୍ୟ ଦିଶୁଛି। ରାଜ୍ୟ ସରକାର ଆବାସ ଯୋଜନା ନାଁରେ ବାହା ବାହା ନେଉଥିଲା ବେଳେ ଏହି ଲୋକଙ୍କ ଘର ଦେଖିଲେ ସଫଳତା ଜଳଜଳ ଦିଶୁଛି। ରାଜନଗର ବ୍ଲକ ଖୋଦ୍ ବିଧାୟକ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସତେ ଯେମିତି ଏ ଗାଁକୁ ସରକାରଙ୍କ ଆଖି ପଡ଼ିନି। ଆମେ କହୁଛୁ ବେଲପାଳ ଗାଁର ଅଭିରାମ ବିଶ୍ୱାଳଙ୍କ ଭିନ୍ନକ୍ଷମ ପୁଅ ଅଲେଖ ବିଶ୍ୱାଳଙ୍କ କଥା। ଅଭିରାମ ଦିନ ମଜୁରିଆ ହୋଇଥିବାରୁ ସେ ମଜୁରୀ କାମ କଲେ ତାଙ୍କ ପରିବାର ଚଳେ। ଯେଉଁଦିନ ଅଭିରାମ ମୂଲ ନ ଲାଗନ୍ତି, ସେଦିନ ତାଙ୍କ ପରିବାର ପାଇଁ ଉପବାସର ଦିନ। ତାଙ୍କର ଘର ବ୍ୟତୀତ ଜମିବାଡ଼ି କହିଲେ କିଛି ନାହିଁ। ଏମିତିରେ ଖାଇବାକୁ ପାଉନଥିବା ଅଭିରାମ ଘର ଛପର କରିବାକୁ ମଧ୍ୟ ସକ୍ଷମ ତାଙ୍କ ପାଖରେ ନାହିଁ। ଗତ 2 ବର୍ଷ ହେବ ଘରର ଛପର ନ କରିବାରୁ ବର୍ଷାରେ କାନ୍ଥ ଫାଟି ଗଲାଣି ତ ଆଉ କେତୋଟି ଜାଗାରେ କାନ୍ଥ ଫାଟି ଆଁ କରି ପଡ଼ିବ ପଡ଼ିବ ହେଉଛି। ମୋଟାମୋଟି ଭାବରେ ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ଖରା ହେଲେ ଘରେ ସୂର୍ଯ୍ୟକିରଣ ପଡୁଥିବା ବେଳେ ବର୍ଷା ହେଲେ ଘରେ ଆଣ୍ଠୁଏ ଲେଖାଏ ପାଣି। ଏସବୁ ସତ୍ତ୍ୱେ ଦୁଇ ଭିନ୍ନକ୍ଷମ ପୁଅକୁ ନେଇ ଚଳିବା କେତେ ଯେ କଷ୍ଟ, ତାହା ନ ଦେଖିଲେ ଜାଣିହେବନି। ଗଲା ବନ୍ୟାରେ ପ୍ରଶାସନ ଏ ପରିବାରକୁ ଖଣ୍ଡିଏ ପାଲ ପ୍ରଦାନ କରିଥିଲେ। ସେ ପଲିଥିନ୍ ଘରେ ଆଶ୍ରୟ ନେଉଛନ୍ତି ଏହି ପରିବାର।
ଆମର ତ ବା କହୁଛୁ, ହେଇ ତ ଆସିଲାନି, ଶୁଣୁଛୁ ହେଇ ଆଇଲାନି ଆଇଲାନି, ତମର ଘର ଆସିବ। ହେଇ ଆଙ୍କୁ ସବୁ ଫଟୋ ଉଠେଇ ଆଠେଇ ନେଲେ ପଞ୍ଚାୟତ ଅଫିସରେ। ଯେଉଁ ଦେଖିଲା ବେଳକୁ ତାଙ୍କ ନଥିଲା ଲୋକଙ୍କର ଅଛି, ଆମର ଇଏ ଦେଖିଲା ବେଳକୁ ଆଙ୍କର ତ ଦେଖି ମୁଣ୍ଡ ଖରାପ, ଆଉ ରାତିରେ ଖିଆ ନାହିଁ।
କାହାକୁ ଏ ବିଷୟରେ କହିଛନ୍ତି?
ଆଉ ଗାଁରେ ଯେଉଁ ବିଧାୟକ, ତାକୁ କୁହାହେଉଛି।
କ'ଣ ସେ କହିଲେ?
କହୁଛନ୍ତି ହଁ ଆଜି ଛାନିଆ କାହିଁକି?
ଏପର୍ଯ୍ୟନ୍ତ ହେଲାନି?
ନା।
ଏମିତି ବର୍ଷା କାଦୁଅରେ ଚଳୁଛୁ। ବର୍ଷା ହେଲେ ମାଣ୍ଡିଆରେ ପାଣି ବୋହୁଛୁ। ଆଉ ଘର ଖଣ୍ଡେ ତ ଦେଉନାହାନ୍ତିନି, ଆଉ ଗରିବ ଲୋକଙ୍କୁ ଅନଉନାହାନ୍ତିନି, ବଡ଼ ବଡ଼ିଆ ଲୋକ ଘର ପାଉଛନ୍ତି। ଆଉ ଆମେ ସେମିତି ଚଳୁଛୁ। ଅନୁରୋଧ କରି କହୁଛୁ, ଆମକୁ ଘର ଖଣ୍ଡେ ଦିଅନ୍ତୁ।
କ'ଣ ଆପଣ ସ୍ୱାମୀ କରନ୍ତି? ଆପଣ କେମିତି?
ସ୍ୱାମୀ କ'ଣ କରିବେ, ମୂଲିଆ ମୂଲ ଖଟୁଛନ୍ତି। ଆଉ ପଇସା ପତ୍ର ଦେଉନାହାନ୍ତିନି, ଘରକୁ ବି ଆସୁନାହାନ୍ତିନି। ଏମିତି ଆମେ ଚଳୁଛୁ।
କେତେ ବର୍ଷ ହେଲାଣି ଏମିତି ଅସୁବିଧାରେ ଅଛନ୍ତି?
ବହୁତ ଅସୁବିଧାରେ ଅଛୁ। ଆଉ
କାହାକୁ ସବୁ କହିଥିଲେ ଘର ପାଇଁ?
ହଁ, ସରପଞ୍ଚ, ML, ଏ ଗାଁରେ।
କ'ଣ କହିଲେ ସେମାନେ?
ବଡ଼ ବଡ଼ ଲୋକିଆଙ୍କୁ ସବୁ କୁହାହେଇଛି ଯେ ଘର ଖଣ୍ଡେ ଦିଅ। ସେ ଘର ତ ଲିଷ୍ଟ ଆଉଛି, ଲିଷ୍ଟ କାଟି ଦେଉଛନ୍ତି।
ସରକାର କରିଥିବା ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ଭଳି ସେ ବି ଘରଟିଏ ପାଇଁ ଗୁହାରି କରିଥିଲେ। କିନ୍ତୁ ଗୁହାରି ସିନା କଲେ, କିନ୍ତୁ ତାଙ୍କ ଆବେଦନକୁ ସେ ନାଲି ଫିତା ତଳେ ରହିଗଲା। କେହି ଶୁଣିଲେନି ତାଙ୍କ ଦୁଃଖ। ତଥାପି ନିରାଶ ହୋଇନଥିଲେ ଅଲେଖ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କ ନାମ ଲିଷ୍ଟରେ ନଥିବା ତାଙ୍କ ସ୍ୱପ୍ନ ମଉଳି ଯାଇଛି, କାରଣ ଏ ତାଲିକାରେ ତାଙ୍କ ନାମ ନାହିଁ। ତଥାପି ନିରାଶ ନ ହୋଇ ବ୍ଲକ ସମ୍ମୁଖରେ ଆମରଣ ଧାରଣାରେ ବସିଥିଲେ। କିନ୍ତୁ ବ୍ଲକ ଉନ୍ନୟନ ଅଧିକାରୀ ତାଙ୍କୁ ଆଶ୍ୱାସନା ଦେଇ ଫେରାଇ ଦେଇଥିଲେ। ଏବେ ସେ ନିରାଶ ହୋଇ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଏବେ ଏହି ଅଭାବୀ ପରିବାରର ଅକୁହା କଥା ପଲିଥିନ୍ ତଳେ ଚାପି ହୋଇ ରହିଯାଇଛି।
କରିନାହାନ୍ତିନି କାହିଁକି? ସେମାନଙ୍କର ଲିଷ୍ଟ ଥିଲା, ମାନେ ଲିଷ୍ଟ କଟାଗଲା କାହିଁକି? ସେମାନେ ଯଦି ଆଗରୁ କିଛି ପାଇଥାନ୍ତେ, ତାପରେ ଲିଷ୍ଟଟା କଟାଯାଇଥିଲେ ଆମେ ସେଟାକୁ ଗ୍ରହଣ କରିଥାନ୍ତୁ। ସେ ଯେହେତୁ ସେମାନେ ଆଗରୁ କିଛି ପାଇନାହାନ୍ତିନି, ତାଙ୍କ ଜନ୍ମରୁ ସେମାନେ କିଛି ପାଇନାହାନ୍ତିନି। ଜଣକୁ ଆସି 20 ବର୍ଷ ହେଲାଣି, ତାର କ'ଣ ପାଇବାର ମାନେ ଯୋଗ୍ୟତା ନାହିଁ? ହେଲେ କିନ୍ତୁ ତାଙ୍କୁ ଦିଆଯାଏନି। ତାପରେ ଆମର ଯେ ପୂର୍ବତନ ସରପଞ୍ଚ ଥିଲେ, ସିଏ ମଧ୍ୟ ଚାହିଁଥିଲେ ସେ ଦେଇପାରିଥାନ୍ତେ, କାରଣ ତାଙ୍କ ଅବହେଳାରୁ ସେ ଦେଇନାହାନ୍ତିନି। ଆଉ ମୋ ଇଏ ଭିତରେ ମୁଁ ନିଶ୍ଚିତ ରୂପେ ସେମାନଙ୍କୁ ସହଯୋଗ କରିବି ବୋଲି ମୁଁ ଚିନ୍ତାଧାରା କରିଛି। ଯାଇଥିଲି, ବ୍ଲକ ପ୍ରଶାସନ ଯାଇଥିଲି, ବିଡ଼ିଓଙ୍କୁ ଭେଟିଥିଲି, କଲେକ୍ଟରଙ୍କୁ ଭେଟିଥିଲି, ସେମାନଙ୍କୁ ମଧ୍ୟ ଏମାନଙ୍କ ବିଷୟରେ କହିଥିଲି, କିନ୍ତୁ ସେମାନେ କିଛି ଏପର୍ଯ୍ୟନ୍ତ ତାଙ୍କର ଆକ୍ସନ୍ ନେଲେ ନାହିଁ। ତଥାପି ମୁଁ ଚେଷ୍ଟା କରିବି।
କେଉଁଠି ରହିଛି ସରକାରଙ୍କ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ? କାହା କାମରେ ଲାଗୁଛି ସରକାରଙ୍କ ଏହି ମାଳମାଳ ଯୋଜନା? ଖବର ପ୍ରସାରଣ ପରେ କେବେ ସରକାର ଏ ଗରିବ ଭିନ୍ନକ୍ଷମ ପରିବାରକୁ ପକ୍କା ଘର ଯୋଗାଇ ଦେବେ, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ପିଣ୍ଟୁ ମହାରଣାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।